ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂଟା ମୋର ଷ୍ଟାର୍ଟ ହେଇଥିଲା ଠାକୁରଙ୍କ ପାଖରୁ। ତ ସକାଳୁ ସକାଳୁ ଉଠିକିନା ମୁଁ ଘରେ ଠାକୁରଙ୍କୁ ଦର୍ଶନ କରିକିନା ସିଧା ବାହାରି ଯାଇଥିଲି ଶିବ ମନ୍ଦିର। ଶିବ ମନ୍ଦିର ଯାଇକିନା ଶିବ ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ କରିଥିଲି, କାହିଁକିନା ଆଜି ମନ୍ଦିର ନା ପୁରାପୁରି ଫାଙ୍କା ଥିଲା। ତ ଯାହା ହଉ, ଆଜି ବାବାଙ୍କର ଗୋଟେ ବଢ଼ିଆ ଦର୍ଶନ ମୋତେ ମିଳିଯାଇଥିଲା, ତ ଆଉ କ'ଣ ଦରକାର? ତ ବାବାଙ୍କୁ ବଢ଼ିଆ ସେ ଦର୍ଶନ କରିକିନା ମୁଁ ତରତରେଇକି ଘରକୁ ପଳାଇ ଯାଇଥିଲି। କାହିଁକି ଜାଣିଛନ୍ତି? କାରଣ ଘଣ୍ଟା ଦେଖିଲା ବେଳକୁ ଅଲରେଡ଼ି ନା ମୋର ଅଫିସ୍ ଟାଇମ୍ ହେଇଯାଇଥିଲା। ତ ମୁଁ ବ୍ରେକଫାଷ୍ଟ ବି କରିନଥିଲି। ତ ସେଇଥିପାଇଁକା ମୁଁ ଏଇଠି ଆସିକିନା ତରତର ହେଇକିନା ମୋ ବ୍ରେକଫାଷ୍ଟ କରିନେଇଥିଲି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ସିଧା ବାହାରି ଯାଇଥିଲି ଅଫିସ୍। ଆଉ ବାଟରେ ଗଲାବେଳେ ଯେଉଁ ଭଳିଆ ଖରା ହେଉଛି, ଆପଣମାନଙ୍କୁ କ'ଣ କହିବି? ମୋତେ ଏମିତିରେ ଜମାରୁ ବି ଯିବା ପାଇଁ ଇଚ୍ଛା ହେଉନି ଖରା ସକାଶେ। ଭାବିଥିଲି ଆଜି ଛୁଟି ନେଇଯାଇଥାନ୍ତି, କିନ୍ତୁ ଅଫିସରେ ଯେଉଁ ଭଳିଆ କାମ ଅଛି, ଛୁଟି ନେଲେ ମୋତେ ବହୁତ ଜୋରେ ଗାଳି ଶୁଣିବାକୁ ପଡ଼ିବ। ସେଇ ଟେନସନ୍ରେ, ସେଇ ମନ ଦୁଃଖ କରିକି ଆସିକି ଅଫିସରେ ପହଞ୍ଚି ଯାଇଥିଲି। ତ ଯିବା ଆଗରୁ ଅଲରେଡ଼ି ମୋର ଟେବୁଲ୍ ଉପରେ କାମ ଥୁଆ ଯାଇଥିଲା। ତ ମୁଁ ହସିବି ନା କାନ୍ଦିବି ଜାଣିପାରିଲିନି। ତ କ'ଣ କରିବି, ଛାଡ଼, ହସିକିନା ବସି କାମ କରିବା କଥା। ଆଉ ମୁଁ ହସି ହସି ବସିକି ମୋ କାମ କରିଥିଲି। ତ ଗୋଟେ ଜାଗାରେ ତ ବସିକି ରହିପାରିବିନି ନା, ଉଠିକିନା ପଳେଇଲି କିଏ କ'ଣ କାମ କରୁଛନ୍ତି ଦେଖିବା ପାଇଁ। ଗଲାବେଳକୁ ଏଠି ଜଣେ ଦିଦି ବସିକି ତାଙ୍କ ନୋଟ୍ ବନାଉଛନ୍ତି, ସେ ପୁଣି ଓଡ଼ିଆର। ତ ତାଙ୍କ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ସତରେ ଏତେ ସୁନ୍ଦର ଥିଲା, ମୁଁ ତାଙ୍କର ଏତେ ତାରିଫ କଲି, ସେ ଆଉ ଶେଷରେ ସହିପାଇଲେନି, ନିଜ ମୁହଁଟାକୁ ତଳକୁ କରିଦେଲେ। ତ ଏମିତି ଅଫିସ୍ କାମ ସାରିକିନା ମୁଁ ବାହାରି ଯାଇଥିଲି ଘରକୁ। ଆଉ ସାମ୍ନାରେ ଦେଖିପାରୁଥିବେ କିଏ ଆଉଛି, ସାମ୍ନାରେ ଯମ ଆଉଛି। ତାକୁ ଦେଖିକିନା ସତ କଥା ମୁଁ ମୋ ଗାଡ଼ିଟାକୁ ଆଗ ସାଇଡ଼୍ କରିଦେଇଥିଲି। ବାପରେ, ସତ କଥା, ମୁଁ କାହାକୁ ଡରେ କି ନ ଡରେ, ଏବେ କିନ୍ତୁ ମୋ ବସ୍କୁ ବହୁତ ଡରୁଛି। କାରଣ ସିଏ ଏବେ ଯେଉଁ ଭଳିଆ ଯେଉଁ ରେଟ୍ରେ ଆକ୍ସିଡେଣ୍ଟ କରୁଛି ନା, ଛାଡ଼ ଛାଡ଼, ତାକୁ ଦେଖିଲେ ତ ମାନେ ଏତେ ଜୋରେ ଡର ଲାଗୁଛି, ଆଉ କ'ଣ କହିବି। ମୁଁ ତ ତିନି ହାତ ଦୂରକୁ ପଳାଉଛି। ଆଉ ରୋଡ଼ ଏବେ ବଢ଼ିଆ ସେ ସଜାସଜି ବି ହେଇଛି, କାରଣ ଏବେ ଆମର କଟକର ଷ୍ଟାଡ଼ିୟମରେ ପଡ଼ିଛି ନା ବୈଶାଖୀ ମେଳା, ତ ସେଇଥିପାଇଁ ଏବେ ରୋଡ଼ ପୁରା ବହୁତ କ୍ରାଉଡ଼। ଆଉ ମୋତେ ବହୁତ ବି ଭୋକ ଲାଗୁଥିଲା, ତ ମୁଁ ଭାବିଲି କ'ଣ ଖାଇବି, କ'ଣ ଟିକେ ବାଟରେ ଖାଇକିନା ଯିବି। ତ ବାଟରେ ଏତେ ଜୋରେ କ୍ରାଉଡ଼ ହେଇଥିଲା, ଆଉ ତା ଭିତରେ ମାନେ ଆଉ କ'ଣ କହିବି, ସେ କ୍ରାଉଡ଼ ଭିତରେ ଗାଡ଼ି ଚଲେଇ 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 ମୁଁ ଯାଇକି ପହଞ୍ଚି ଯାଇଥିଲି ଗୁପଚୁପ୍ ଦୋକାନରେ। କିନ୍ତୁ ଗୁପଚୁପ୍ ଦୋକାନରେ ପହଞ୍ଚିଲେ କ'ଣ ହେବ, ଗୁପଚୁପ୍ ଦୋକାନର ଭାଇ ହିଁ ସେ ତାଙ୍କ ଦୋକାନରେ ନଥିଲେ। ତ ତାଙ୍କୁ ଯାଇକିନା ଖୋଜିକିନା ମୁଁ ଡାକିକିନା ଆଣିଲି। ଡାକିକିନା ଆଣିଲି, ସେ ମୋ ପାଇଁ ଗୁପଚୁପ୍ ବନେଇଲେ। ସେ ବଢ଼ିଆ ଟେଷ୍ଟି ଟେଷ୍ଟି ଗୁପଚୁପ୍, ପୁରା ଦହି ଗୁପଚୁପ୍ ବନେଇକିନା ଦେଲେ। ତ ମୁଁ ଆଉ ମୋର ଅଫିସର ଜଣେ ଦିଦି ଆମେ ମିଶିକିନା ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ ଖାଇଲା ଭିତରେ ମୋର ଇଚ୍ଛା ହେଲା ଚୁଟି କାଟିବା ପାଇଁ। ତ ଯେହେତୁ ମୁଁ ବହୁତ ଦିନ ହେବ ମୋ ଚୁଟି କାଟିନଥିଲି, ତ ଗୁପଚୁପ୍ ଖାଇସାରିକି ମୁଁ ସିଧା ପଳେଇଥିଲି ପାର୍ଲର। ପାର୍ଲର ଯାଇକିନା ମୁଁ କାଟିଥିଲି ମୋ ଚୁଟି, ଆଉ ଚୁଟି କାଟିକି ଟିକେ ଷ୍ଟାଇଲ୍ ମାରିଦେଇଥିଲି। ତାପରେ ସିଧା ବାହାରି ଯାଇଥିଲି ଘରକୁ। ତ ଆଜିର ଯଦି ଭ୍ଲଗ୍ଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।